ଚଳିତ ବର୍ଷ ସେପ୍ଟେମ୍ବର ମାସ 7 ତାରିଖ ଶନିବାର ଦିନ ବାହରିନ ଓଡ଼ିଆ ସମାଜ ତରଫରୁ ବିଘ୍ନରାଜ ଗଣେଶଙ୍କୁ ପୂଜା ଅର୍ଚ୍ଚନା ଓଡ଼ିଆ ନୀତିକାନ୍ତି ଅନୁଯାୟୀ ଖୁବ୍ ଧୁମଧାମରେ ପାଳନ କରାଯାଇଛି। ବହୁ ସଂଖ୍ୟକ ସଭ୍ୟ ଓ ଅତିଥିଙ୍କ ସମାଗମରେ ଅଗ୍ରଜଙ୍କ ପୂଜାସ୍ଥଳୀ ଉତ୍ସବ ମୁଖର ହୋଇଉଠିଥିଲା। ବାହରିନ ଓଡ଼ିଆ ସମାଜର ପୁରୁଷ, ମହିଳା ତଥା ଶିଶୁ କଳାକାରମାନଙ୍କ ଦ୍ୱାରା ଶ୍ରୀ ଗଣେଶଙ୍କର ଭଜନ, ସ୍ମୃତି ଓ ନାଟ୍ୟ ପରିବେଷଣ କରାଯାଇଥିଲା। ଏହି ଅବସରରେ ସମାଜ ଦ୍ୱାରା ପ୍ରସାଦ ପ୍ରସ୍ତୁତି ଓ ବଣ୍ଟନର ଆୟୋଜନ କରାଯାଇଥିଲା। ଏଠାରେ ଉଲ୍ଲେଖଯୋଗ୍ୟ ଯେ ବାହରିନ ଓଡ଼ିଆ ସମାଜ ପ୍ରତ୍ୟେକ ବର୍ଷ ଓଡ଼ିଶାର ପ୍ରାୟ ସମସ୍ତ ପର୍ବପର୍ବାଣୀ ପାଳନ କରିଆସୁଛି। ଓଡ଼ିଶାର ସଂସ୍କୃତିର ପ୍ରଚାର ଓ ପ୍ରସାର ପାଇଁ ବିଶ୍ୱ ଦରବାରରେ ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ସେଥିପାଇଁ ବାହରିନ ଓଡ଼ିଆ ସମାଜର ସଭାପତି ଶ୍ରୀଯୁକ୍ତ ପ୍ରଭାକର ପାଢ଼ୀ ବାହରିନ ଓଡ଼ିଆ ସମାଜର କାର୍ଯ୍ୟକାରୀ ସମିତି ସମସ୍ତ ସଭ୍ୟମାନଙ୍କୁ କୃତଜ୍ଞତା ଜ୍ଞାପନ କରି
ଗଣପତି ବାବା କି ଜୟ। ଆମେ ବାହରିନ ଓଡ଼ିଆ ସମାଜ ତରଫରୁ ପ୍ରାୟ 16-17 ବର୍ଷ ହେଲା ଏଟା ଆମେ ଗଣେଶ ପୂଜା କରିଆସୁଛୁ। ଏଠି ସମସ୍ତ ବାହରିନ ଓଡ଼ିଆ ଭାଇ ଭଉଣୀମାନେ ଏକାଠି ହୋଇ ଖୁବ୍ ଆନନ୍ଦ ଉଲ୍ଲାସ ସହକାରେ ଏଠି ଆମେ ଗଣେଶ ପୂଜା ପାଳନ କରନ୍ତି ଏବଂ ଆନନ୍ଦରେ ଭୋଗ ମଧ୍ୟ ପାଆନ୍ତି। ପ୍ରାୟ ଦୂର ଦୂରାନ୍ତରୁ ଯେତେ ସମସ୍ତେ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଏଇ ଦିନକୁ ଅପେକ୍ଷା କରିଥାନ୍ତି, କାରଣ ଏଇଟା ବହୁତ ଖୁସିର ଦିନ ଏବଂ ଗଣପତି ବାବାଙ୍କ କୃପାରୁ ଆମେ ସମସ୍ତେ ଏଇ ଦିନଟାକୁ ଉପଭୋଗ କରିଥାଉ ଏବଂ ଭୋଗ ମଧ୍ୟ ପାଇଥାଉ।
Bureau report, BPL Odia.